ସ୍ୱାର୍ଥପର, ସମସ୍ତେ ଜଣେ ଜଣେ ସ୍ୱାର୍ଥପର। ଆଉ ତା ନହେଇଥିଲେ ସମସ୍ତେ ମତେ ପର କରି ମୁହଁ ଆଡ଼େଇ ଚାଲି ଯାଇନଥାନ୍ତେ। ଏଇ ତ କଳିଯୁଗର କଳଙ୍କିତ କାହାଣୀ। ଏଠି ସମସ୍ତଙ୍କ ଦେହରେ କଳଙ୍କର ଦାଗ ରହିଛି, ସେଇଥିପାଇଁ ମୁଁ ଗୋଟେ ଚରିତ୍ରହୀନ। ଏମିତି ନିଃସ୍ୱ ଜର୍ଜରିତ ଜୀବନ ନେଇ କେତେ ଦିନ ଆଉ ଜୀବନ କରିବି? ହେ ରାଧା, ତମେ କୋଉଠି ଅଛ ରାଧା? ଥରେ ଦେଖିଯାଅ ତମ ବିନା ମୁଁ କିପରି ଜୀବନ ବଞ୍ଚେଇଛି। ଏ ବୋଉ, ତୁ କେମିତି ଅଛୁ ଲୋ? ଆଜି ତୋ କଥା ମୋର ବହୁତ ମନେ ପଡୁଛି।
ଆଉ ତୋର ମାମୁଁଙ୍କ କଥା ମନେ ପଡୁନି?
ମାମୁଁ, ତମେ ଆସିଛ ମାମୁଁ?
ଆରେ କାହିଁକି ସେ ବିଷ ଗୁଡାକ ପିଉଛୁ?
ମାମୁଁ, ବିଷ ନ ପିଇଲେ ମୁଁ ବଞ୍ଚି ପାରିବିନି। ସମସ୍ତେ ଯେତେବେଳେ ମୋ ଠାରୁ ପର ହେଇଯାଇଛନ୍ତି, ଏଇ ମଦ ମତେ ନିଜର କରିଛି ମାମୁଁ, ନିଜର କରିଛି ମତେ।
ଆରେ ଏମିତି କଣ ପାଗଳ ଭଳି ଗପୁଛୁ ରେ ସାଇ?
ମାମୁଁ, ପାପ ଆଉ କଳଙ୍କ ଯାହାକୁ ଦେଖି ହୁଏ ନା କି ଦେଖେଇ ହୁଏ ନା ମାମୁଁ। ସମୟ ସୁଅରେ ଶୁଖିଲା ପତ୍ର ଭଳି ମୁଁ ଭାସି ଯାଉଛି ମାମୁଁ। ମାମୁଁ, ମୁଁ ଆଉ ବଞ୍ଚିବିନି ମାମୁଁ, ମୁଁ ମରିଯିବି।
ନାଇଁ ରେ ସାଇ, ତତେ ବଞ୍ଚିବାକୁ ହବ। ଗାନ୍ଧାର ସେନର ଶେଷ ପ୍ରଦୀପ ଶକୁନି ଭଳି, ଦେବକୀ କୃଷ୍ଣ, ଦେବକୀ ବସୁଦେବଙ୍କର ପୁତ୍ର କୃଷ୍ଣ ଭଳି ତତେ ବଞ୍ଚିବାକୁ ହବ। ଦୁର୍ଯ୍ୟୋଧନ ଆଉ କଂସ ପରି ଅତ୍ୟାଚାରୀଙ୍କର ବିନାଶ କରିବାକୁ ତତେ ବଞ୍ଚିବାକୁ ହବ। ଆଉ ସାଇ, ଏମାନେ ରାଧାର ଇଜ୍ଜତ ନେଇ ତାକୁ ମାରିଦେଲେ, ଆଉ ଆଜି ମୋର ଅସହାୟତାର ଉପହାସ ନେଇ।
ନାଇଁ ମାମୁଁ, ସେଭଳି ଅତ୍ୟାଚାର ମାନଙ୍କର ମୁଁ ମୂଳୋତ୍ପାଟନ କରିବି ମାମୁଁ। ମହାଭାରତ ଯୁଦ୍ଧରେ ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ ହେଲା ଭଳି ତମେ ମୋ ରଥରେ ସାରଥୀ ହେବ ମାମୁଁ।
ଠିକ କହିଛୁ ରେ ସାଇ, ମୁଁ ତୋର ରଥରେ ସାରଥି ହବି।
ମାମୁଁ, ତାହେଲେ ଆମର ପ୍ରଥମ ଟାର୍ଗେଟ ଭୈରବ ସିଂ।
ନା ସାଇ, ସେଇଟା ଆମ ଶିକାର ନୁହେଁ। ମୁଁ
ଖରାପ ହେଇଛି ନା କଣ? ତମେ ଏମିତି କଣ କହୁଛ?
ହଁ, ସେ ବେଇମାନ ଏମିତି କେତେ ଲୋକଙ୍କର ଇଜ୍ଜତ ନେଇଛି, କେତେ ଘର ଭାଙ୍ଗି ଦେଇଛି। ମୁଁ ସମୟ ଆସିଲେ ତତେ ସବୁ ଠିକ କହିବି। ଆଉ ଶୁଣ, ବଡ ଗଛଟାକୁ କାଟିବାକୁ ହେଲେ
ମାମୁଁ, ତାହେଲେ ଆମର ପ୍ରଥମ ଟାର୍ଗେଟ ଗେଡା।